ପଞ୍ଚମରେ ମାରିଦେଲୁ। ପିଲାମାନେ, ଜୀବ ବିଜ୍ଞାନର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବା ଆମର ଦଶମ ଶ୍ରେଣୀର ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ। ଏ ପୋଷଣ କ'ଣ ପିଲାମାନେ? ଗତ ଶ୍ରେଣୀରେ ଆମେ ପଢ଼ିଥିଲେ ଖାଦ୍ୟ କେତେ ପ୍ରକାରର, ସେମିତି ପୋଷଣ କ'ଣ ଏବଂ ପୋଷଣ କେତେ ପ୍ରକାରର ସେ କଥା ଆଲୋଚନା କରି ଆମେ କ'ଣ କରିଥିଲେ ନା ପୋଷଣ ସହିତ ସଂଶ୍ଳିଷ୍ଟ କେତୋଟି ଜୀବକୋଷର ଅଙ୍ଗିକା ଓ ସେମାନଙ୍କର କାର୍ଯ୍ୟ, ତା ସହିତ ସେମାନେ କେଉଁ କେଉଁ ଜୀବନ ପ୍ରକ୍ରିୟା ସହିତ ଜଡ଼ିତ ସେଗୁଡ଼ିକ କଥା ଆମେ ଆଲୋଚନା କରିଥିଲେ, ନୁହଁ ପିଲାମାନେ? ସେ କଥା ଆଜି ଆମେ ବିଶେଷ ଭାବରେ ଆଲୋଚନା କରିବା। ହଁ ପିଲାମାନେ, ଦେଖ, ଇଏ ହେଉଛି ଗୋଟିଏ କୋଷ ଆମର। ସେ କୋଷରେ କ'ଣ କ'ଣ ଅଛି ତମେ ଦେଖିପାରୁଥିବ। ଏଇଟା ଗୋଟେ ଉଦ୍ଭିଦ କୋଷ। କାହିଁକି ନା ଏଥିରେ କୋଷ ଭିତ୍ତି ଅଛି, କୋଷ ଝିଲ୍ଲି ବି ଅଛି ଏବଂ ଭିତରର ଜୀବନ୍ତ ପ୍ରରସକୁ ଆମେ କୋଷ ଜୀବକ କହିଛେ। ସେହି କୋଷ ଜୀବକରେ ଆମେ କ'ଣ ରଖିଛେ ନା ଗୋଟେ ନ୍ୟଷ୍ଟି ଅଛି। ନ୍ୟଷ୍ଟି ସହିତ ଦୁଇ ଝିଲ୍ଲି ଆବୃତ ଅନେକ ଅଙ୍ଗିକା ଅଛି। ସେଗୁଡ଼ିକ କ'ଣ କ'ଣ କହିଲ ପିଲେ? ମାଇଟୋକଣ୍ଡ୍ରିଆ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲ୍ଗି ପିଣ୍ଡ ଏବଂ ଲବକ ଭଳି ଦୁଇ ଝିଲ୍ଲି ଆବୃତ ଅଙ୍ଗିକା। ସେଭଳି ଏକ ଝିଲ୍ଲି ଆବୃତ ଅଙ୍ଗିକା ଗୁଡ଼ିକ କ'ଣ କ'ଣ ଜାଣିଛ ତମେ? ଲାଇସୋଜୋମ୍ ଆମର ଅଛି, ସେଣ୍ଟ୍ରୋଜୋମ୍। କିନ୍ତୁ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ତ ସାଧାରଣତଃ ଦେଖାଯାଏ ନାହିଁ। କିନ୍ତୁ ପିଲାମାନେ ତୁମେ ଜାଣି ରଖ, ରାଇବୋଜୋମ୍ ଭଳିଆ ଅଙ୍ଗିକାର କୋଷ ଝିଲ୍ଲି ନଥାଏ। ସେ ହେଉଛି କୋଷ ଝିଲ୍ଲି ବିହୀନ ଅଙ୍ଗିକା, ନୁହଁ ପିଲାମାନେ? ହଁ, ଆଜି ଆମେ ସେଇ ଅଙ୍ଗିକା ବିଷୟରେ ଦେଖିବା। କ'ଣ କ'ଣ ସେଗୁଡ଼ାକ? ସେଗୁଡ଼ିକ କ'ଣ କ'ଣ ପିଲାମାନେ? ସେଗୁଡ଼ିକ ହେଉଛି, ଦେଖ ତମେ, ହଁ, ଗୋଟେ କୋଷ କେଡ଼େ ସୁନ୍ଦର କୋଷଟେ, ତା ଚାରିପଟ କୋଷ ଝିଲ୍ଲି ଅଛି। ଇଏ ହେଉଛି ଲିପୋପ୍ରୋଟିନ୍ ନିର୍ମିତ ଝିଲ୍ଲି। ତା ଭିତରେ ଅଙ୍ଗିକା ଗୁଡ଼ିକ ଦେଖିଲ ନା ପିଲାମାନେ? ନ୍ୟଷ୍ଟି ଅଛି। ନ୍ୟଷ୍ଟି ଭିତରେ ଏମିତି ଜାଲିକା ସଦୃଶ୍ୟ DNA ଅଣୁ ଗୁଡ଼ିକ ଅଛି। ହଁ ପିଲାମାନେ, ଦେଖ ଏଇଠି ଇଏ ଗୋଟିଏ ସୁନୈଷ୍ଠୀୟ କୋଷ, ମାନେ ଏହି କୋଷ ହେଉଛି ପୁରା ସଂଗଠନାତ୍ମକ, ସଂଗଠିତ ହୋଇ ସେ ସମସ୍ତ ଅଙ୍ଗିକାକୁ ଧରି ରଖିଛି, ଯାହାକି ଆମର ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ଏଭଳି କୋଷରେ ଅନ୍ତର୍ଭୁକ୍ତ। କିନ୍ତୁ ସେଭଳି ପ୍ରାକ୍ ନୈଷ୍ଠୀୟ କୋଷଟେ ବି ଅଛି ନା ପିଲାମାନେ? ସେଇ ପ୍ରାକ୍ ନୈଷ୍ଠୀୟ କୋଷଟେ ଅସଂଗଠିତ, ତା ଦେହରେ କୋଷ ଅଙ୍ଗିକା ନଥିଲା ବେଳେ କେବଳ ଜିନୀୟ ପଦାର୍ଥ ହିଁ ଥାଏ, ଯାହାକି ବଂଶାନୁକ୍ରମର ବାହକ ରୂପରେ କାର୍ଯ୍ୟ କରିଥାଏ। ସାଧାରଣତଃ ବୀଜାଣୁ ଦେହରେ ଏଗୁଡ଼ିକ ଦେଖାଯାଏ। ଏ କୋଷ ଅଙ୍ଗିକା ଗୁଡ଼ିକ କ'ଣ ପିଲାମାନେ? ବର୍ତ୍ତମାନ ଆମେ କୋଷ ଅଙ୍ଗିକା ଗୁଡ଼ିକୁ ଦେଖିବା। ହଁ, ତୁମେ ଦେଖିପାରୁଥିବ, ଦେଖ କାକୁଡ଼ି ଭଳି ମାଇଟୋକଣ୍ଡ୍ରିଆ ଅଛି, ଜାଲିକା ସଦୃଶ୍ୟ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି, କେନ୍ଦ୍ରରେ ନ୍ୟଷ୍ଟି ଅଛି, ଲାଇସୋଜୋମ୍ ଅଛି। ହଁ, ସେ ନ୍ୟଷ୍ଟି ଭିତରେ ଗୁଣସୂତ୍ର ଥାଏ ଏବଂ ସେଇ ଗୁଣସୂତ୍ର DNA ଅଣୁକୁ ନେଇ ତିଆରି। ଏହି ଗୁଣସୂତ୍ର ଗୁଡ଼ିକ ସାଧାରଣ ଅବସ୍ଥାରେ ଜାଲିକା ସଦୃଶ୍ୟ ଥାଆନ୍ତି, ତାକୁ ଆମେ କ୍ରୋମାଟିନ୍ ଜାଲିକା କହୁ। କିନ୍ତୁ କୋଷ ବିଭାଜନ ଆରମ୍ଭ ସମୟରେ ଏମାନେ ପୁରା ସଂଗଠିତ ହୋଇ ଗୁଣସୂତ୍ର ଆକାରରେ ଧାରଣ ହୁଏ ଏବଂ ସ୍ପଷ୍ଟ ଦେଖାଯାଆନ୍ତି। ନ୍ୟଷ୍ଟି ଭିତରେ ଆଉ ଗୋଟିଏ ଅଙ୍ଗିକା ହେଲା ନିନ୍ୟଷ୍ଟି। ସେଇ ନିନ୍ୟଷ୍ଟି କୋଷ ବିଭାଜନ ଓ ପୁଷ୍ଟିସାର ସଂଶ୍ଳେଷଣରେ ସାହାଯ୍ୟ କରୁଛି। ବର୍ତ୍ତମାନ ଆମେ ଦେଖୁଛେ ଜାଲିକା ସଦୃଶ୍ୟ ନଳିକା ଗୁଡ଼ିକ, ତାକୁ ହଳଦିଆ ଛୋଟ ଛୋଟ ଯେଉଁ ଅଛି କଣିକା ଗୁଡ଼ିକ ରାଇବୋଜୋମ୍। ସେଇ ଜାଲିକା ସଦୃଶ୍ୟ ଅଙ୍ଗିକା ସାଧାରଣତଃ ଆମେ କ'ଣ କହୁଛେ ନା ଏଣ୍ଡୋପ୍ଲାଜମିକ ରେଟିକୁଲମ୍ କହୁଛେ, ନାଇଁ କି ପିଲାମାନେ? ବୁଝିପାରୁଛ ତ ତମେ? ନିଶ୍ଚିତ ଭାବେ ବୁଝିପାରୁଥିବ। ଏହି ରାଇବୋଜୋମ୍ ଗୁଡ଼ାକ ଆମର କୋଷର ଇଞ୍ଜିନିୟର ଭାବରେ ପୁଷ୍ଟିସାର ସଂଶ୍ଳେଷଣ କରନ୍ତି। ଏହି ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଗୁଡ଼ିକ ଦୁଇ ପ୍ରକାରର। ସେମାନେ ମସୃଣ ଓ ଅମସୃଣ ଅବସ୍ଥାରେ ଥାଆନ୍ତି। ଯେତେବେଳେ ତାଙ୍କ ଦେହରେ ରାଇବୋଜୋମ୍ ଲାଗେ, ସେମାନେ ଅମସୃଣ ହୋଇ ଏମିତି ଛୋଟ ଛୋଟ କଣିକା ସଦୃଶ୍ୟ ଆମିନୋ ଅମ୍ଳକୁ ଶୃଙ୍ଖଳିତ ଆକାରରେ ବାନ୍ଧି ସେ ପୁଷ୍ଟିସାର ତିଆରି କରନ୍ତି। ବୁଝିଲ ପିଲାମାନେ? ସେଭଳି କୋଷରେ ନିଧାନୀ ଅଛି, ଖାଦ୍ୟ ନିଧାନୀ, ଜଳ ନିଧାନୀ, ସଂକୋଚୀ ନିଧାନୀ। ବର୍ତ୍ତମାନ ଆମେ ଦେଖିବା ଗଲଗି ପିଣ୍ଡ ବିଷୟରେ। ଏଇ ଗଲଗି ପିଣ୍ଡ ଦେହରେ କ'ଣ ନା ଅନେକ ନିଧାନୀ ଥାଏ। ଯଦି ଆମେ ଦେଖିବା ସେଇ ନିଧାନୀ କଥା, ତାହେଲେ ଅନେକ ନିଧାନୀ ଅଛି। ସେଇ ନିଧାନୀକୁ ଆମେ ଦେଖିବା ଭିନ୍ନ ଭିନ୍ନ ପ୍ରକାରରେ। ଯଦି ଆମେ ଦେଖ, ତମେ ଲାଇସୋଜୋମ୍ କଥା ମୁଁ କହୁଥିଲି ତମକୁ। ଏଇ ଲାଇସୋଜୋମ୍ କ'ଣ କରେ ନା ପ୍ରଚୁର ପରିମାଣର ଏନ୍ଜାଇମ୍ ଧରି ରଖେ। ସେ କୋଷ ଭିତରେ ହଜମ କରିବାରେ ସାହାଯ୍ୟ କରେ। ବର୍ତ୍ତମାନ ଦେଖୁଛ ତମେ କାକୁଡ଼ି ସଦୃଶ୍ୟ କ'ଣ ନା ଅଙ୍ଗିକା ଗୁଡ଼ିକ, ଯେଉଁ ଅଙ୍ଗିକା ଗୁଡ଼ିକୁ ଶକ୍ତି କେନ୍ଦ୍ର କୁହାଯାଏ, ତାକୁ ମାଇଟୋକଣ୍ଡ୍ରିଆ କହନ୍ତି। କେବଳ ପ୍ରାକ୍ ନୈଷ୍ଠିକ କୋଷକୁ ଛାଡ଼ିଦେଲେ ସମସ୍ତ କୋଷରେ ମାଇଟୋକଣ୍ଡ୍ରିଆ ଥାଏ। ଏମାନଙ୍କର ସଂଖ୍ୟା ଆମର ଯେଉଁ ପତଙ୍ଗମାନଙ୍କର ଉଡ଼ନ୍ତା ଡେଣାରେ 5 ଲକ୍ଷ ପର୍ଯ୍ୟନ୍ତ ହୋଇଥାଏ। ସେଭଳି ପିଲାମାନେ, ଉଦ୍ଭିଦ କୋଷ ଦେହରେ ଆଉ ଗୋଟିଏ ବିଶେଷ ଅଙ୍ଗିକା ଅଛି। କହିପାରିବ ସେ ଅଙ୍ଗିକା କ'ଣ? ହଁ, ସେ ଅଙ୍ଗିକାକୁ ଆମେ କହୁଛେ ହଁ ଲବକ ବୋଲି। ଏ ଲବକ ବିଷୟରେ ଆମେ ବିସ୍ତୃତ ଭାବେ ଆଜି ପଢ଼ିବା। ଲବକ ଦେହରେ ଅନେକ ଛୋଟ ଛୋଟ ଥଳି ଆକୃତିର ରହିଛି। ଦେଖିଲ ନା ପିଲାମାନେ? ଏମିତି ଉଦ୍ଭିଦ କୋଷରେ କୋଷ ଭିତ୍ତି, କୋଷ ଝିଲ୍ଲି ରହି ସେ ପ୍ରାଣୀ କୋଷ ଠାରୁ ନିଜକୁ ଭିନ୍ନ ଭାବରେ ଅବସ୍ଥାପିତ କରିପାରିଛି। ତା ଦେହରେ ଗୋଟେ ବିଶାଳ ବା ରସଧାନୀ ରହିଛି। ସେହି ଉଦ୍ଭିଦ କୋଷର ବିଶେଷତ୍ୱ ବୋଲି ଧରିବା। ବୁଝିଲ ପିଲାମାନେ? ହଁ, ବର୍ତ୍ତମାନ ଆମେ କ'ଣ କରିବା ନା ଦେଖିବା ଉଦ୍ଭିଦ କୋଷରେ ସେହି ହରିତ ଲବକ ଗୁଡ଼ିକ ବିଷୟରେ। ଉଦ୍ଭିଦ କୋଷରେ ଅନେକ ହରିତ ଲବକ ଥାଏ। ଏହି ହରିତ ଲବକ ଗୁଡ଼ିକ କ'ଣ କରନ୍ତି ନା ଉଦ୍ଭିଦକୁ ସାଧାରଣତଃ ସବୁଜ ଆକାର ପ୍ରଦାନ କରନ୍ତି। ଏଗୁଡ଼ିକ କେଉଁଠି ଥାଏ, ସେ ପ୍ରଶ୍ନ ଯଦି ମନରେ ଆସିବ, ସେଇ ପ୍ରଶ୍ନର ଉତ୍ତର ସ୍ୱରୂପ ଆମେ ଦେଖିବା କ'ଣ ନା ଆମେ ଦେଖିବା ଯେ ସମସ୍ତ ସବୁଜ ଭାଗରେ ଏଗୁଡ଼ିକ ପ୍ରଚୁର ପରିମାଣରେ ରହିଥାଏ। ଯଦି ଆମେ ସଂଖ୍ୟାଟାକୁ ଗଣିବା, ତାହେଲେ ପ୍ରତ୍ୟେକ ସ୍କୋୟାର ସେଣ୍ଟିମିଟରରେ ଆମର 6000ରୁ 6 ଲକ୍ଷ ପର୍ଯ୍ୟନ୍ତ ଅନେକ ହରିତ ଲବକ ରହିଥାଏ। ଏହି ହରିତ ଲବକ କଥା ଆମେ ଯଦି ଦେଖିବା, ତାହେଲେ ତା ବିଷୟରେ ଆମେ ଜାଣିପାରିବା। ହଁ ନା ପିଲାମାନେ? ବର୍ତ୍ତମାନ ଦେଖ ଯେ ପତ୍ର ଦେହରେ ହରିତ ଲବକ କିଭଳି ଭାବେ ଥାଏ। ପତ୍ରରେ ଭିନ୍ନ ଭିନ୍ନ ପ୍ରକାର ମେଜୋଫିଲ୍ ଟିସ୍ୟୁ ଗୁଡ଼ିକ ରହିଛି। ହଁ, ତା ଭିତରେ କୋଷ ଅଙ୍ଗିକା, ଯାହାର ନାଁ ଆମେ ଦେଉଛେ ହରିତ ଲବକ ବା ଲବକ କହୁଛେ, ସେଇ ଲବକ ଅବସ୍ଥିତ। ଏହି ଲବକ ଗୁଡ଼ିକ ସାଧାରଣତଃ ତିନି ପ୍ରକାର ଥାନ୍ତି। ହଁ, ଗୋଟେ ହେଲା ଶ୍ୱେତ ଲବକ, ଆଉ ଗୋଟେ ବର୍ଣ୍ଣ ଲବକ, ଏବଂ ବିଶେଷ କରି ସବୁଜ ବର୍ଣ୍ଣ ଧାରଣ କରିଥିବା ଲବକକୁ ଆମେ ହରିତ ଲବକ କହୁ। ହରିତ ଲବକ ଉପସ୍ଥିତିରେ ସୂର୍ଯ୍ୟଙ୍କର ଆଲୋକ ଏବଂ ମୃତ୍ତିକାସ୍ଥ ଜଳକୁ ନେଇ ସେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ବ୍ୟବହାର କରି ତାକୁ ସେ କ'ଣ କରେ ନା ରାସାୟନିକ ପ୍ରତିକ୍ରିୟାରେ ସେ ଶର୍କରା ଭଳି ରାସାୟନିକ ପଦାର୍ଥ ତିଆରି କରେ, ଯାହାକୁ ଆମେ ଖାଦ୍ୟ କହୁଛେ। ଦେଖିଲ ନା ପିଲାମାନେ, ଯେ ପତ୍ର ଦେହରେ ବା ଉଦ୍ଭିଦର ସବୁଜ ଯେତିକି ଅଛି ବର୍ଣ୍ଣ, ସେଥିରେ ଏମିତି ହରିତ ଲବକ ଗୁଡ଼ିକ ମେଞ୍ଚା ମେଞ୍ଚା ହୋଇ ରହିଥାଏ। ହଁ ପିଲାମାନେ, ଯଦି ସେଇ ହରିତ ଲବକ କଥା ଦେଖିବା, ଏଇ ହରିତ ଲବକକୁ ସ୍କିମ୍ପର ନାମକ ଜଣେ ବୈଜ୍ଞାନିକ ଆବିଷ୍କାର କରିଥିଲେ। ତାକୁ ପ୍ଲାଷ୍ଟିଡ୍ ନାମ କରିଥିଲେ ଆର୍ନଷ୍ଟ ହେକେଲ ନାମକ ଆଉ ଜଣେ ଦାର୍ଶନିକ। ଯଦି ଗଠନ କଥା ଦେଖିବା, ଏଇ ହରିତ ଲବକ ଗୁଡ଼ିକ ଦୁଇ ଝିଲ୍ଲି ଆବୃତ ଅଙ୍ଗିକା। ଦୁଇ ଝିଲ୍ଲି ଗୁଡ଼ିକ କ'ଣ କ'ଣ ନା ଗୋଟିଏ ହେଲା ବାହ୍ୟ ଝିଲ୍ଲି, ଆଉ ଗୋଟିଏ ଅନ୍ତଃଝିଲ୍ଲି। ତା ଭିତରେ କ'ଣ ଅଛି ନା ଆଧାର ଅଛି। ସେଇ ଆଧାର ଭିତରେ ଥଳିକା ଆକୃତି ଗ୍ରାନା ରହିଲା ବେଳେ ଏବଂ ଏନଜାଇମ୍ର ପୁରା ପ୍ରସ୍ତୁତ ହୋଇଥିବା ଷ୍ଟ୍ରୋମା ଅଛି। ଗ୍ରାନାର ପ୍ରତ୍ୟେକ ଥଳିକୁ ଆମେ ଥାଇଲାକଏଡ୍ କହୁଛେ। ଯଦି ପିଲାମାନେ ଦେଖିବ, ଏହି ପ୍ରକାରର ଅଙ୍ଗିକା କେବଳ ଉଦ୍ଭିଦ କୋଷରେ ହିଁ ଥାଏ। କାହିଁକି ଉଦ୍ଭିଦ କୋଷରେ ଏଗୁଡ଼ିକ ରହିଲା, ସେ ପ୍ରଶ୍ନ ଆମ ମନକୁ ଆପଣା ଛାଏଁ ଆସିଯାଏ। ଯଦି ଦେଖିବା ନା ପିଲାମାନେ, ହଁ, ଯଦି ଦେଖିବା ଏଗୁଡ଼ିକ ଏମିତି ରହିଥାଏ। କହିଲି ମୁଁ, ପ୍ରତ୍ୟେକ ଥଳିକୁ ଆମେ ଗ୍ରାନା କହୁଛେ, ନେଇକି? ହଁ, ଗ୍ରାନାରେ କ'ଣ କରିଛି? ଆମେ ଯଦି ମୁଦ୍ରା ଗୁଡ଼ିକୁ ଥାକ ଥାକ ସଦୃଶ ରଖିବା, ସେଇ ଥାକ ଥାକ ହୋଇ ରହିଥିବା ମୁଦ୍ରା ଗୁଡ଼ିକୁ ଆମେ ଥାଇଲାକଏଡ୍ କହିବା। ପ୍ରତ୍ୟେକ ଥାଇଲାକଏଡ୍ର କେନ୍ଦ୍ରରେ କ୍ୱାଣ୍ଟାଜୋମ୍ ନାମକ ଗୋଟିଏ ଆଲୋକ ସେନ୍ସିଟିଭ କଣିକା ଥାଏ। ସେଇ ଆଲୋକ ସେନ୍ସିଟିଭ କଣିକା କ୍ୱାଣ୍ଟାଜୋମ୍ର ଉପସ୍ଥିତିରେ ହିଁ ଆଲୋକ ଶ୍ଳେଷଣ ଭଳି ଜୀବନ ପ୍ରକ୍ରିୟା ସମ୍ଭବ ହୋଇଥାଏ। ଆମେ ଯଦି ହରିତ ଲବକ ଅଣୁଗୁଡ଼ିକ ଦେଖିବା, ତାହେଲେ ଏମିତି ଥାଏ। ବର୍ତ୍ତମାନ ଆମେ ଦେଖିବା ନା କେମିତି ସେ ଆଲୋକ ଶ୍ଳେଷଣ ହେଉଛି। ସମସ୍ତ ସବୁଜ ଉଦ୍ଭିଦ ଦେହରେ ଏଇ ଆଲୋକ ଶ୍ଳେଷଣ ସମ୍ଭବ ହୁଏ। ସେଇ ଆଲୋକ ଶ୍ଳେଷଣ ଦ୍ୱାରା କ'ଣ କରିଛି ସିଏ ନା ସୂର୍ଯ୍ୟାଲୋକର ଉପସ୍ଥିତିରେ ମୃତ୍ତିକାସ୍ଥ ଜଳର ବ୍ୟବହାର କରିଛି, ବାୟୁମଣ୍ଡଳର ଅଙ୍ଗାରକାମ୍ଳକୁ ସେ ଅବଶୋଷିତ କରିଛି, ନେଇକି? ହଁ, ତା ଦେହରେ ଥିବା ଆମର ଯେଉଁ ଅଛି ଗ୍ରାନା ଆଉ ଷ୍ଟ୍ରୋମାକୁ ବ୍ୟବହାର କରି ସେଥିରେ ସେ ଆଲୋକ ଶ୍ଳେଷଣ କରୁଛି। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ତୁମେ ଜାଣିଛ ନା ପିଲାମାନେ, ନା ସେଥିରେ କ'ଣ ତିଆରି ହେଉଛି ନା ଶର୍କରା ଜାତୀୟ ରାସାୟନିକ ପଦାର୍ଥ ତିଆରି ହେଉଛି, ତା ସହିତ ଅମ୍ଳଜାନ ବି ବାହାରୁଛି। ତାହେଲେ ବୁଝିପାରିଲ ଏଟା କିଭଳି ଜୀବନ ପ୍ରକ୍ରିୟା? ଆମେ ପୋଷଣରେ ଆଲୋକ ଶ୍ଳେଷଣ କଥା ପରେ ପଢ଼ିବା, କିନ୍ତୁ ଜାଣିବା ଯେ କେଉଁ ଅଙ୍ଗିକା ଏହା ସହିତ ଅନ୍ତର୍ଭୁକ୍ତ। ହଁ ପିଲାମାନେ, ସେହି ଅଙ୍ଗିକା ଭିତରେ ଏଭଳି ଥାଏ। ସୂର୍ଯ୍ୟାଲୋକ ଯେତେବେଳେ ଆସୁଛି, ତମେ କହିପାରିବ ସୂର୍ଯ୍ୟାଲୋକର କେତେ ପ୍ରତିଶତ ଆସୁଛି, ନେଇକି? 200 କୋଟିରୁ ଗୋଟିଏ ଭାଗ ଯଦି ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠକୁ ଆସୁଛି, ସେହି ପୃଥିବୀ ପୃଷ୍ଠରେ କ'ଣ ହେଇଛି ନା ସେଥିରୁ କିଛି ଆଲୋକ ଆମର ଉଦ୍ଭିଦ ଦେହରେ ପଡ଼ୁଛି। ଉଦ୍ଭିଦର ସବୁଜ ଦେହରେ ପଡ଼ିବା ମାତ୍ରକେ ସବୁଜ ଭାଗରେ ଥିବା ହରିତ ଲବକ ଗୁଡ଼ିକ ତାକୁ ଅବଶୋଷଣ କରନ୍ତି, ମୃତ୍ତିକାସ୍ଥ ଜଳ, ବାୟୁମଣ୍ଡଳର ଅଙ୍ଗାରକାମ୍ଳ ବ୍ୟବହାର କରନ୍ତି ଏବଂ ଆମର ହରିତ ଲବକ ଭିତରେ ଥିବା ଗ୍ରାନା ଓ ଷ୍ଟ୍ରୋମା ଉଭୟ କ'ଣ କରନ୍ତି? ଆଲୋକ ଶ୍ଳେଷଣ କରନ୍ତି। ଆଲୋକ ଶ୍ଳେଷଣରେ ପଢ଼ିବା ଆମେ ସେଟା। ସେ କ'ଣ କରେ ନା ଗ୍ରାନା ଗୋଟେ ପ୍ରକ୍ରିୟା କଲାବେଳେ ଷ୍ଟ୍ରୋମା ଆଉ ଗୋଟିଏ ପ୍ରକ୍ରିୟା କରେ। ଗ୍ରାନା କ'ଣ କରିଛି ନା ଅମ୍ଳଜାନର ବିଶ୍ଳେଷଣ କରୁଛି ଏଠି, ନେଇକି? ସେଇଠି ଜଳର ବିଶ୍ଳେଷଣରେ ସେ କ'ଣ କରିଛି ନା ଜଳ ଅଣୁକୁ ଭାଙ୍ଗି ଦେଇ ଅମ୍ଳଜାନ ପ୍ରସ୍ତୁତ କରିବା କଥା ତମେ ଦେଖିଲ। ସେଭଳି ଅନ୍ଧକାର ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଏବଂ ଆଲୋକ ପ୍ରକ୍ରିୟାରେ ତିଆରି ହୋଇଥିବା ଏଟିପିକୁ ବ୍ୟବହାର କରି ସେ ଶର୍କରା ତିଆରି କରୁଛି। ମନେ ରଖ ପିଲାମାନେ, ଏଠି ଆମର ଭିନ୍ନ ଭିନ୍ନ ପ୍ରକାର ଇଲେକ୍ଟ୍ରନ୍ ଗ୍ରାହୀ ଗୁଡ଼ିକ ପୁରା ସକ୍ରିୟ ରହି ଏଭଳି କାର୍ଯ୍ୟ ସମ୍ପାଦନ କରନ୍ତି। ସେଥିରୁ ଗୋଟେ ହେଲା ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ହଁ ନା ପିଲାମାନେ? ବର୍ତ୍ତମାନ ଆମେ ଦେଖିବା ସେଇ ଆଲୋକ ଶ୍ଳେଷଣ କ'ଣ। ଆଲୋକ ଶ୍ଳେଷଣ ସାଧାରଣତଃ ଦୁଇଟି ପ୍ରକ୍ରିୟାରେ ହୁଏ। ଗୋଟିଏ ହେଲା ଆଲୋକ ପ୍ରକ୍ରିୟା, ଆଉ ଗୋଟିଏ ଅନ୍ଧକାର ପ୍ରକ୍ରିୟା। ଏଇ ଆଲୋକ ପ୍ରକ୍ରିୟାଟା କ'ଣ ପିଲାମାନେ?
ନା ଆଲୋକ ପ୍ରକ୍ରିୟାଟା ହେଉଛି ଆମର ଆଲୋକ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ପ୍ରକ୍ରିୟା। ନା କେଉଁଠି ହୁଏ? ନା ଏଇଟା ଆମର ହରିତ ଲବକରେ ଥିବା ଗ୍ରାନାରେ ହୁଏ। ସେଇ ଗ୍ରାନାରେ ଥିବା ଥଳି ଗୁଡ଼ିକୁ ମୁଁ ବାର ବାର କହି ରଖୁଛି ଯେ ଥାଇଲାକଏଡ୍ କହନ୍ତି। ସେଇ ଥାଇଲାକଏଡ୍ର ଉପସ୍ଥିତିରେ, ତା ଦେହରେ ଥିବା ଆମର ଆଲୋକ ସେନ୍ସିଟିଭ କ୍ୱାଣ୍ଟାଜୋମର ଉପସ୍ଥିତିରେ କ'ଣ ହୁଏ ନା ଆଲୋକକୁ ଧରି ରଖି ଜଳ ବିଶ୍ଳେଷଣ ହୁଏ। ବୁଝିଲ ନା ପିଲାମାନେ? ଏବଂ ସେହି ପ୍ରକ୍ରିୟାରେ କିଛି ଏଟିପି ମଧ୍ୟ ପ୍ରସ୍ତୁତ ହୁଏ। ସେଭଳି ଆଉ ଗୋଟିଏ ପ୍ରକ୍ରିୟାକୁ ଆମେ କହିବା ଅନ୍ଧକାର ପ୍ରକ୍ରିୟା। ପିଲାମାନେ, ଅନ୍ଧକାର ମାନେ ଅନ୍ଧାରରେ ହୁଏ ତା ନୁହଁ, ଇଏ ଆଲୋକ ଉପରେ ନିର୍ଭରଶୀଳ ନୁହଁ। ଆଲୋକ ନଥିଲେ ମଧ୍ୟ ଏହି ପ୍ରକ୍ରିୟା ହେଇପାରିବା ଯୋଗୁଁ ତାକୁ ଆମେ ଅନ୍ଧକାର ପ୍ରକ୍ରିୟା କହିବା। ବେଳେବେଳେ ଆମେ କେଲଭିନ୍ ଚକ୍ର ମଧ୍ୟ କହୁ। କାହିଁକି? କେଲଭିନ୍ ନାମକ ଜଣେ ବୈଜ୍ଞାନିକ ଏ କଥା ଆବିଷ୍କାର କରିଥିଲେ। ହଁ ନା ପିଲାମାନେ? ତାପରେ ଯଦି ତମର ପ୍ରଶ୍ନ ଆସୁଛି ଯେ ଅନ୍ଧକାର ପ୍ରକ୍ରିୟା କେଉଁଠି ହୁଏ? ନା ହରିତ ଲବକ ଭିତରେ ଥିବା ଷ୍ଟ୍ରୋମାରେ ହୁଏ। କାହିଁକି ନା ଅନ୍ଧକାର ପ୍ରକ୍ରିୟା ପାଇଁ ଆବଶ୍ୟକ ଏନଜାଇମ୍ ଗୁଡ଼ିକ ଷ୍ଟ୍ରୋମାରେ ହିଁ ଥାଏ। ତାହେଲେ ଅନ୍ଧକାର ପ୍ରକ୍ରିୟାରେ କ'ଣ ହେଉଛି ପିଲାମାନେ? ନା ଏଇଠି ଅନ୍ଧକାର ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଅବଶୋଷଣ ହେଉଛି ଏବଂ ସେଇ ଅଙ୍ଗାରକାମ୍ଳର ବ୍ୟବହାର କରି କ'ଣ କରାଯାଉଛି ନା ଶର୍କରା ପ୍ରସ୍ତୁତ ହେଉଛି। ପିଲାମାନେ, ଶର୍କରା କ'ଣ ସିଧାସଳଖ ପ୍ରସ୍ତୁତ ହେବ କି? ନା, ଅଙ୍ଗାରକାମ୍ଳର ବ୍ୟବହାରରେ ପ୍ରଥମେ ଗ୍ଲୁକୋଜ ଭଳି କ'ଣ ମୋନୋମିୟର ତିଆରି ହୁଏ, ଏକକ ଗୁଡ଼ିକ ତିଆରି ହୁଏ। ସେଇ ଏକକ ଗୁଡ଼ିକ ଶୃଙ୍ଖଳିତ ହୋଇ କ'ଣ କରନ୍ତି ନା ଗୋଟେ ପଲିସାକାରାଇଡ୍ ତିଆରି କରନ୍ତି, ଯାହାର ନାଁ ଆମେ ଶର୍କରା କହୁ। ତାହେଲେ ବୁଝିପାରିଲ ପିଲାମାନେ, ଆଲୋକ ଶ୍ଳେଷଣ ଭଳି ଜୀବନ ପ୍ରକ୍ରିୟାରେ ଜଳ, ଅଙ୍ଗାରକାମ୍ଳ ଏବଂ ସୂର୍ଯ୍ୟାଲୋକର ଉପସ୍ଥିତିରେ ଶର୍କରା ପ୍ରସ୍ତୁତ ହେବା ସହ ଅମ୍ଳଜାନ ମଧ୍ୟ ନିର୍ଗତ ହୁଏ। ପିଲାମାନେ, ତାହେଲେ ଏଇ ହରିତ ଲବକରେ କିଭଳି ଆଲୋକ ପ୍ରବେଶ କଲା? ମୁଁ କହିଲି 200 କୋଟିରୁ ଗୋଟିଏ ଭାଗ ପୃଥିବୀ ପୃଷ୍ଠକୁ ଆସିଲା ବେଳେ କିଛି ପରିମାଣର ଆଲୋକ ଆମର ଉଦ୍ଭିଦର ସବୁଜ ଭାଗରେ ପଡ଼େ। ପଡ଼ିଲା ମାତ୍ରକେ ସେ ହରିତ ଲବକ ଗୁଡ଼ିକ ତାକୁ ଅବଶୋଷଣ କରନ୍ତି। ଅବଶୋଷଣ କରିବା ପରେ ଆମର ଭିନ୍ନ ଭିନ୍ନ ପ୍ରକାରର ଲବକର କଣିକା ଅଛି। ସେଇ କଣିକା କଥା ଆଲୋକ ଶ୍ଳେଷଣ ପଢ଼ିଲା ବେଳେ ଆମେ ପଢ଼ିବେ। ତାହେଲେ ଆମେ ଦେଖିବା କ'ଣ ନା ଆଲୋକ ପଡ଼ୁ ପଡ଼ୁ ସେଇ ଗ୍ରାନାଟା ଉତ୍କ୍ଷିପ୍ତ ହୁଏ। ଗ୍ରାନା ଉତ୍କ୍ଷିପ୍ତ ହେଲା ପରେ ସେ ଭିନ୍ନ ଭିନ୍ନ ଇଲେକ୍ଟ୍ରୋନ ଗ୍ରାହୀରୁ ଲମ୍ଫ ପ୍ରଦାନ କରି ସେ କ'ଣ କରିଛି ନା ଆଲୋକ ପ୍ରକ୍ରିୟା କରେ ନେଇକି। ଏଠାରେ କ'ଣ ହୁଏ ନା ଜଳର ବିଶ୍ଳେଷଣ ହେବ। ଜଳର ବିଶ୍ଳେଷଣରୁ ଅମ୍ଳଜାନର ଉତ୍ପତ୍ତି ସହିତ ଷ୍ଟ୍ରୋମାରେ ଆମର ଉଦ୍ଜାନ ଆୟନର ପ୍ରବେଶ ହେବ। ଉଦ୍ଜାନ ଆୟନ ପ୍ରବେଶ କଲା ପରେ ଷ୍ଟ୍ରୋମା ଦେହରେ ଶକ୍ତି ସଞ୍ଚରଣ ହୁଏ, ନୁହଁ? ସେହି ଶକ୍ତିର ଉପସ୍ଥିତିରେ କ'ଣ କରେ ନା ଅଙ୍ଗାରକାମ୍ଳକୁ ସେ ଅବଶୋଷଣ କରି ଅଙ୍ଗାରକାମ୍ଳ ଓ ଜଳକୁ ମିଶାଇ ସେ ଗ୍ଲୁକୋଜ ଅଣୁ ତିଆରି କରେ। ମୁଁ କହିଥିଲି ପିଲାମାନେ, ଏଇ ଗ୍ଲୁକୋଜ ଅଣୁଗୁଡ଼ିକ ଏକକ ଆକାରରେ ତିଆରି ହୁଅନ୍ତି ଏବଂ ସେମାନେ ଶୃଙ୍ଖଳିତ ହୋଇ କ'ଣ କରନ୍ତି? ପରେ ଶର୍କରା ରୂପରେ ତିଆରି ହୁଅନ୍ତି। ସେଇ ଶର୍କରାକୁ ହିଁ ଆମେ କ'ଣ କରୁ ନା ଖାଦ୍ୟ ରୂପରେ ବ୍ୟବହାର କରୁ। ବୁଝିଲ ନା ପିଲାମାନେ, ଆଲୋକ ଶ୍ଳେଷଣ କ'ଣ, କାହିଁକି ହେଉଛି, ସେ କଥା ତ ପରେ ପଡ଼ିବ, କିନ୍ତୁ ବର୍ତ୍ତମାନ ଆଲୋକ ଶ୍ଳେଷଣ କେଉଁଥିରେ ହେଲା ସେ କଥା ଆମେ ଜାଣିଲେ। ଦେଖିବା ଆମେ କ'ଣ ନା ଆଉ ଗୋଟିଏ ଅଙ୍ଗିକା, ତାକୁ ମାଇଟୋକଣ୍ଡ୍ରିଆ କହନ୍ତି ପିଲାମାନେ। ଏ ମାଇଟୋକଣ୍ଡ୍ରିଆ କାକୁଡ଼ି ଆକୃତିର ନା, ଅନେକ ମାଇଟୋକଣ୍ଡ୍ରିଆ କୋଷ ଭିତରେ ଥାଏ। କୋଷର କାର୍ଯ୍ୟର କ୍ଷମତା ଦୃଷ୍ଟିରୁ ଏତେ ମାଇଟୋକଣ୍ଡ୍ରିଆର ସଂଖ୍ୟା ବଢ଼ିଥାଏ। ମୁଁ ତୁମକୁ କହିଥିଲି ଯେ ଆମର ଡିମ୍ବକୋଷରେ ପ୍ରାୟ 2ରୁ 3 ଲକ୍ଷ ମାଇଟୋକଣ୍ଡ୍ରିଆ ଥିଲାବେଳେ ଆମର ପତଙ୍ଗ ଦେହର ଡେଣାର ଯେଉଁ ଅଛି ଫ୍ଲାଇଟ୍ ମସଲ୍ସ, ତା ଦେହରେ ଥିବା କୋଷରେ ପ୍ରାୟ 5 ଲକ୍ଷ ମାଇଟୋକଣ୍ଡ୍ରିଆ ଥାଏ। ତାକୁ ହିଁ ବ୍ୟବହାର କରି ସେମାନେ କ'ଣ କରନ୍ତି? ତା ଡେଣାଟାକୁ ହଲେଇଥାନ୍ତି। ଏଇ ମାଇଟୋକଣ୍ଡ୍ରିଆ ଗୁଡ଼ିକ କ'ଣ ସିଲିଣ୍ଡ୍ରିଆ ଆକୃତିର ବା କାକୁଡ଼ି ଆକୃତିର କହିଲି? ହଁ, ସେଗୁଡ଼ିକ ହେଲା ଦୁଇ ଝିଲ୍ଲି ଆବୃତ ଅଙ୍ଗିକା। ବାହ୍ୟ ଝିଲ୍ଲି ଓ ଅନ୍ତଃ ଝିଲ୍ଲି, ଦୁଇଟି ଝିଲ୍ଲି ହୋଇ ଏମାନେ ରହିଥାନ୍ତି। ସେଥିପାଇଁ ଏଇ ମାଇଟୋକଣ୍ଡ୍ରିଆ ଉପସ୍ଥିତ ନହେଲେ ଆମର ଯେତିକି ଜୀବନ ପ୍ରକ୍ରିୟା ହୋଇପାରେ ନାହିଁ। ଦେଖିଲ ନା ପିଲାମାନେ, ବାହ୍ୟ ଝିଲ୍ଲି ପୁରା ସିଧାସଳଖ ରହିଲା ବେଳେ ଅନ୍ତଃଝିଲ୍ଲି କ'ଣ କରିଛି ନା ଆଙ୍ଗୁଠି ଭଳି ଭିତରକୁ ପଶି ଆସିଛି। ଦେଖିପାରୁଛ ତମେ? ସେଇ ଆଙ୍ଗୁଠି ଭଳି ଯେଉଁ ଭିତରକୁ ପଶିଛି, ତାକୁ ଆମେ କହୁଛେ କ୍ରିଷ୍ଟେ ଏବଂ ତା ଭିତରେ ଯେଉଁ ପ୍ରରସ ରହିଛି, ତାକୁ ଆମେ କହୁଛେ ମାଟ୍ରିକ୍ସ। ହଁ, ଏ କ୍ରିଷ୍ଟେ ମାଟ୍ରିକ୍ସକୁ ନେଇ ମାଇଟୋକଣ୍ଡ୍ରିଆ କ'ଣ କରିଛି ନା ଅନେକ କାର୍ଯ୍ୟ କରିପାରୁଛି। ବର୍ତ୍ତମାନ ଆମେ ଏ କ୍ରିଷ୍ଟେ କଥା ଦେଖିବା। ଏ କ୍ରିଷ୍ଟେ ଯେଉଁ ଅନ୍ତଃଝିଲ୍ଲି ଗୁଡ଼ିକ ଆଙ୍ଗୁଠି ଭଳି ଭିତରକୁ ପଶି ଆସିଛି, ସେଗୁଡ଼ିକୁ ଆମେ କ୍ରିଷ୍ଟେ କହିଲେ। ସେ କ୍ରିଷ୍ଟେ ଦେହରେ ଆମର ଯେଉଁ ଖେଳୁଛେ ପିଲାମାନେ ବ୍ୟାଡ଼ମିଣ୍ଟନ, ବ୍ୟାଡ଼ମିଣ୍ଟନର ର୍ୟାକେଟ୍ ଭଳି କିଛି ଛୋଟ ଛୋଟ କଣିକା ଥାଏ, ତାକୁ ଆମେ ଅକ୍ସିଜୋମ୍ କହୁଛେ। ପିଲାମାନେ ମନେ ରଖ, ଏଇ ମାଇଟୋକଣ୍ଡ୍ରିଆର ନିହାତି କ'ଣ ନା ଶ୍ୱସନ ସହିତ ସମ୍ପର୍କ ରହିଛି। ଏଇ ମାଇଟୋକଣ୍ଡ୍ରିଆକୁ କୋଲିକର ନାମକ ଜଣେ ବୈଜ୍ଞାନିକ ପ୍ରଥମେ ଆବିଷ୍କାର କରିଥିଲେ। କିନ୍ତୁ ତା ଭିତରେ ଏଇ ଯେଉଁ ଅକ୍ସିଜୋମ୍ ଅଛି ଟେନିସ୍ର ର୍ୟାକେଟ୍ ଆକାରର, ତାକୁ ଫର୍ଣ୍ଣାଣ୍ଡେଜ ଆଉ ମୁରାନ ନାମକ ଦୁଇ ଜଣ ବୈଜ୍ଞାନିକ ଆବିଷ୍କାର କରିଥିଲେ। ତାକୁ ସେଥିପାଇଁ F1 particle ବି କହୁଛେ। ଏଇ ଅକ୍ସିଜୋମ୍ର ଉପସ୍ଥିତିରେ କ'ଣ କରୁଛି ନା କ୍ରିଷ୍ଟେ କ'ଣ କରୁଛି ନା ଶ୍ୱସନର କେତୋଟି ପ୍ରକ୍ରିୟା ସମ୍ପାଦନ କରୁଛି, ଯେଉଁଟାକି ଯାହାଦ୍ୱାରା କୋଷୀୟ ଶ୍ୱସନ ସମ୍ଭବପର ହୁଏ। ସେଇ କୋଷୀୟ ଶ୍ୱସନର ଉପସ୍ଥିତିରେ ହିଁ କ'ଣ କରୁଛନ୍ତି, ଆମର ଖାଦ୍ୟର ସମ୍ପୂର୍ଣ୍ଣ ରୂପେ କ'ଣ ବ୍ୟବହାର ହୋଇପାରୁଛି। ହଁ ପିଲାମାନେ, ଦେଖ ତମେ, ଖାଦ୍ୟର ସମ୍ପୂର୍ଣ୍ଣ ରୂପେ ବ୍ୟବହାର ପାଇଁ ଆମେ କ'ଣ କରିବା ନା କୋଷର ବ୍ୟବହାର କରିବା। ତାହେଲେ କୋଷ କ'ଣ କରୁଛି? କୋଷ ଭିତରେ ଅନେକ ଅଙ୍ଗିକା କଥା କହିଥିଲି ମୁଁ ତୁମକୁ। ହଁ, ଭିନ୍ନ ଭିନ୍ନ ଅଙ୍ଗିକା ଅଛି। ସେଇ ଅଙ୍ଗିକା ଗୁଡ଼ିକ ଶ୍ରମ ବିଭାଜନ ଅଛି। କିଏ କ'ଣ କାମ କରୁଛି ସେ କଥା ଆମେ ଆଲୋଚନା କଲେ। ଯେମିତି ଲବକ ଗୁଡ଼ିକ ଆଲୋକ ଶ୍ଳେଷଣ ସହିତ ସମ୍ପୃକ୍ତ ରହିଲା ବେଳେ ମାଇଟୋକଣ୍ଡ୍ରିଆ କ'ଣ କରୁଛି ନା ଶକ୍ତି ଉତ୍ପାଦନ କରୁଛି। ଶକ୍ତି କେତେବେଳେ ଉତ୍ପନ୍ନ ହୁଏ ନା କୋଷୀୟ ଶ୍ୱସନ ସମୟରେ। ସେଇ କୋଷୀୟ ଶ୍ୱସନ ସମୟରେ ଯେଉଁ ଶକ୍ତି ଉତ୍ପନ୍ନ ହେଲା, ସେଇ ଶକ୍ତିକୁ ଆମେ ଏଟିପି ଆକାରରେ ପାଇଲେ। ହଁ ନା ପିଲାମାନେ? ତାହେଲେ ଦେଖିବା ଆମେ କ'ଣ ନା କେମିତି ଏହି ଏଟିପି ତିଆରି ହେଲା। କୋଷୀୟ ଶ୍ୱସନ ସାଧାରଣତଃ ତିନୋଟି ଅବସ୍ଥାରେ ହେଉଛି, ସେ କଥା ଆମେ ପରେ ଆଲୋଚନା କରିବା। ସେ ଭିତରେ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ, ଯେଉଁଥିରେ ଇଲେକ୍ଟ୍ରନର ସଞ୍ଚରଣ ଗୋଟିଏ ଗ୍ରାହୀଠାରୁ ଆଉ ଗୋଟିଏ ଗ୍ରାହୀକୁ ଅକ୍ସିଜୋନର ଉପସ୍ଥିତିରେ ହିଁ ହେଇପାରୁଛି। ହଁ, ଏଇ ଇଲେକ୍ଟ୍ରନର ସଞ୍ଚରଣ ଫଳରେ ଆମର ଏଟିପି ତିଆରି ହୁଏ। ଏଟିପି କ'ଣ ପିଲାମାନେ ନା ଏଡେନୋସିନ୍ ଟ୍ରାଇଫସ୍ଫେଟ୍, ଯାହାକି ଏଡିପି ଏଡେନୋସିନ୍ ଡାଇଫସ୍ଫେଟ୍ରେ ଗୋଟେ ଅଜୈବିକ ଫସ୍ଫେଟ୍ ବା ଇନଅର୍ଗାନିକ୍ ଫସ୍ଫେଟ୍କୁ ମିଳିତ କରି ଏଟିପି ତିଆରି କରେ। ଏଇ ଏଟିପି ଗୁଡ଼ିକ ଆବଶ୍ୟକ ସମୟରେ ଆମକୁ ଶକ୍ତି ଦିଅନ୍ତି। ସେଥିପାଇଁ ଏହି ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ। ହଁ ନା ପିଲାମାନେ? ଏଇ ଶକ୍ତି ମୁଦ୍ରା କିଭଳି ତିଆରି ହୁଏ ନା ମାଇଟୋକଣ୍ଡ୍ରିଆ ଭିତରେ ଏମିତି ତିଆରି ହେଉଛି। କେମିତି ନା ଶ୍ୱସନ ପ୍ରକ୍ରିୟାରେ। ଦେଖ ପିଲାମାନେ, ଶ୍ୱସନ ସାଧାରଣତଃ ତିନୋଟି ଅବସ୍ଥା କହିଲି ମୁଁ, ନାଇଁ କି? କୋଷୀୟ ଶ୍ୱସନରେ ପ୍ରଥମ ଅବସ୍ଥା ହେଲା ଗ୍ଲାଇକୋଲିସିସ୍, ଦ୍ୱିତୀୟ ଅବସ୍ଥାକୁ ଆମେ କ୍ରେବ୍ସ ଚକ୍ର ବା ସାଇଟ୍ରିକ୍ ଏସିଡ୍ ସାଇକେଲ କହୁଛେ ଏବଂ ତୃତୀୟ ଅବସ୍ଥାକୁ ଆମେ ଇଲେକ୍ଟ୍ରୋନ୍ ଟ୍ରାନ୍ସପୋର୍ଟ ସିଷ୍ଟମ କହୁଛେ। ଏଇ ଗ୍ଲାଇକୋଲିସିସ୍ଟି ସାଧାରଣତଃ କୋଷ ଜୀବକରେ ହେଉଛି ପିଲାମାନେ। ହଁ, କୋଷ ଜୀବକ ଯେତେବେଳେ ଅମ୍ଳଜାନ ନଥାଏ, ତାକୁ କ'ଣ କରୁଛି ନା ଗ୍ଲୁକୋଜ ଅଣୁଟିକୁ ଭାଙ୍ଗି ସେ ସୁରାସାର ବା ଲାକ୍ଟିକ୍ ଅମ୍ଳ ତିଆରି କରୁଛି। ତାକୁ ଆମେ କିଣ୍ୱନ ପ୍ରକ୍ରିୟା କହୁଛେ। ଏବଂ ଅମ୍ଳଜାନ ଅଭାବରେ ଖାଦ୍ୟର ସମ୍ପୂର୍ଣ୍ଣ ବିଜାରଣ ନ ହୋଇ ସେ କ'ଣ କରିଛି? କମ୍ ପରିମାଣର ଏଟିପି ପ୍ରସ୍ତୁତ କରୁଛି। ଲେଖାଯାଇଛି ଦୁଇଟି ଏଟିପି ବୋଲି, ଧରି ନେବା ଦୁଇଟି ଏଟିପି ବୋଲି। କିନ୍ତୁ ଯେତେବେଳେ ଅମ୍ଳଜାନ ପୁରାପୁରି ଥାଏ, ସେତେବେଳେ କ'ଣ କରିବା ନା ସେତେବେଳେ ଆମେ ତାକୁ ବ୍ୟବହାର କରି ଅଧିକ ଏଟିପି ଆମେ କରିବା। ସେଗୁଡ଼ିକ କ'ଣ ପିଲାମାନେ? ସେଗୁଡ଼ିକ ହେଲା ଆମର ଉପଜୀବୀ ଶ୍ୱସନ। ଉପଜୀବୀ ଶ୍ୱସନରେ 36ରୁ 38 ଗୋଟି ଏଟିପି ତିଆରି ହୁଏ। ବର୍ତ୍ତମାନ ଦେଖ ପିଲାମାନେ, ଶକ୍ତି ଅପଚୟ ପ୍ରାବସ୍ଥାରେ ଗ୍ଲୁକୋଜ କ'ଣ କରୁଛି ନା ଦୁଇଟି ଏଟିପି ବ୍ୟବହାର କରୁଛି। ଶକ୍ତି ଉତ୍ପାଦନ ପ୍ରାବସ୍ଥାରେ କ'ଣ କରିଛି? ଚାରୋଟି ଏଡିପି ବ୍ୟବହାର କରି ଚାରୋଟି ଏଟିପି ଏବଂ ଦୁଇଟି ଏନ୍ଏଡି ବ୍ୟବହାର କରି ଦୁଇଟି ଏନ୍ଏଡିଏଚ୍ ତିଆରି କରୁଛି, ଯେଉଁଥିରେ କି ଗ୍ଲୁକୋଜ ଅଣୁଟେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦୁଇଟି ତିନି ଅଙ୍ଗାରକ ବିଶିଷ୍ଟ ପାରବିକ ଅଣୁ ତିଆରି କରୁଛି। ଦେଖିଲ ନା ପିଲାମାନେ? ବର୍ତ୍ତମାନ ଦେଖିବା ଆମେ କ'ଣ ନା ଏଇ ମାଇଟୋକଣ୍ଡ୍ରିଆ କିଭଳି କାମ କରୁଛି। ଏହି ମାଇଟୋକଣ୍ଡ୍ରିଆର ଉପସ୍ଥିତିରେ ଆମର ଭିନ୍ନ ଭିନ୍ନ କ'ଣ ଅବସ୍ଥାରେ ଭିନ୍ନ ଭିନ୍ନ ଚକ୍ର ସଂଗଠିତ ହେଉଛି। ଗ୍ଲୁକୋଜ ଅଣୁ, ଗ୍ଲୁକୋଜ କେଉଁଥିରୁ ପାଉଛେ ପିଲାମାନେ? ଆମେ ଶର୍କରା ଜାତୀୟ ଖାଦ୍ୟ ଖାଉଛେ, ନାଇଁ କି? ଭିନ୍ନ ଭିନ୍ନ ଶର୍କରା ଜାତୀୟ ଖାଦ୍ୟ ଖାଉଛେ। ଆମର ଖାଦ୍ୟ ନଳୀରେ କ'ଣ ଅଛି? ଭିନ୍ନ ପ୍ରକାର ଏନ୍ଜାଇମ୍ ଅଛି, ଯାହାକି ଆମର ପୋଷଣ ପଢ଼ିଲା ବେଳେ ମନୁଷ୍ୟର ପଚନ କ୍ରିୟା ପଢ଼ିବା, ସେତେବେଳେ କ'ଣ କରିବା? ସେଇ ଏନ୍ଜାଇମ୍ ଗୁଡ଼ିକ ଆମର ଶର୍କରାକୁ ଭାଙ୍ଗି ଦେଉଛି। ଶର୍କରାକୁ ଭାଙ୍ଗି ସେ କ'ଣ କରୁଛି ନା ଗ୍ଲୁକୋଜ ଅଣୁ ତିଆରି କରୁଛି। ସେଇ ଗ୍ଲୁକୋଜ ଅଣୁ ଗୁଡ଼ିକ ଅବଶୋଷଣ ପରେ ରକ୍ତରେ ମିଶୁଛି। ରକ୍ତ ନେଇ ତାକୁ କୋଷରେ ପହଞ୍ଚାଇଲା। କୋଷ ଭିତରେ ପହଞ୍ଚିବା ପରେ ପରେ କୋଷ ଜୀବକ ଦେହରେ ସେ ଗ୍ଲାଇକୋଲିସିସ୍ ଭଳି ଗୋଟେ ପ୍ରକ୍ରିୟା କଲା, ଯେଉଁଥିରେ କି ସେ କ'ଣ କରିଛି ନା ଗ୍ଲୁକୋଜ ଅଣୁଟେ ଭାଙ୍ଗିକି ଦୁଇଟି ପାଇରୁବିକ ଅମ୍ଳ ତିଆରି କଲା। ପିଲାମାନେ, ଏଇ ଦୁଇଟି ପାଇରୁବିକ ଅମ୍ଳରେ ବି ପ୍ରଚୁର ପରିମାଣରେ ଶକ୍ତି ରହିଛି, କିନ୍ତୁ ସେଇ ଶକ୍ତି ବାହାର କରିବା ପାଇଁ ମାଇଟୋକଣ୍ଡ୍ରିଆର ଉପସ୍ଥିତି ଦରକାର। ଯେଉଁ କୋଷରେ ମାଇଟୋକଣ୍ଡ୍ରିଆ ନାହିଁ, ଏ କାର୍ଯ୍ୟ ହେବ ନାହିଁ। ସେଠି କେବଳ କିଣ୍ୱନ ପ୍ରକ୍ରିୟା ହେଉଛି। ଯେଉଁଠି ମାଇଟୋକଣ୍ଡ୍ରିଆ ଉପସ୍ଥିତି ଅଛି, ସେଠି ଉପଜୀବୀ ଶ୍ୱସନ ଦ୍ୱାରା ସାଇଟ୍ରିକ୍ ଏସିଡ୍ ସାଇକେଲ ହୁଏ। ହାନ୍ସ କ୍ରେବ୍ସଙ୍କ ଦ୍ୱାରା ଏଇ ସାଇକେଲ ପ୍ରଥମେ ଆବିଷ୍କାର ହୋଇଥିବା ଯୋଗୁଁ ଆକୁ କ୍ରେବ୍ସ ଚକ୍ର ବା ଟିସିଏ ସାଇକେଲ ମଧ୍ୟ କହୁଛେ। ଏଠି କ'ଣ କରିଛି ନା ଏଠି ବି ଇଲେକ୍ଟ୍ରନର ଉତ୍ପନ୍ନ ହେଉଛି। ଏହି ଇଲେକ୍ଟ୍ରନ ଗୁଡ଼ିକ ଏନ୍ଏଡି ଏବଂ ଏଫ୍ଏଡି ନାମକ ଭିନ୍ନ ଭିନ୍ନ ପ୍ରକାରର ଇଲେକ୍ଟ୍ରନ ଗ୍ରାହୀରେ ସଞ୍ଚାଳିତ ହୋଇ ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମ ବା ଉଦ୍ଜାନ ପଥ ମାଧ୍ୟମରେ ସେଥିରୁ ଏଟିପି ପ୍ରସ୍ତୁତ କରନ୍ତି। ସମ୍ପୂର୍ଣ୍ଣ ଜାରିତ ହେଲେ ଗୋଟେ ଗ୍ଲୁକୋଜ ଅଣୁରୁ ପ୍ରାୟ 38 ଗୋଟି ଏଟିପି ଆମେ ପାଉଛେ, ଯାହାକୁ 686 କିଲୋ କ୍ୟାଲୋରି ପାଇଲା ପରେ ସେଥିରୁ କିଛି ପରିମାଣର ଶକ୍ତି ଏଟିପି ଆକାରରେ ବାନ୍ଧି ହୋଇ ରହୁଛି। ଦେଖିଲ ନା ପିଲାମାନେ? ବର୍ତ୍ତମାନ ଆମେ ଦେଖିବା କେତେଟା ପ୍ରଶ୍ନ ନେଇକି ପିଲାମାନେ। ସେ ପ୍ରଶ୍ନ ଭିତରେ କ'ଣ ଅଛି ପିଲାମାନେ କହିଲ? ଜୀବନ ପ୍ରକ୍ରିୟାରେ ସଂଶ୍ଳିଷ୍ଟ ଅଙ୍ଗିକା ଗୁଡ଼ିକର ନାମ ସହ ପ୍ରକ୍ରିୟା ଗୁଡ଼ିକୁ ମିଶାଇ ଲେଖ। କହିପାରିବ ଜୀବନ ପ୍ରକ୍ରିୟା ଗୁଡ଼ିକ କ'ଣ? ନା ଧରିନିଅ ଏବେ ପୋଷଣ କଥା କହୁଥିଲି ମୁଁ। ପୋଷଣରେ ଆଲୋକ ଶ୍ଳେଷଣ ଅଛି। ଆଲୋକ ଶ୍ଳେଷଣ କେଉଁ ଅଙ୍ଗିକାରେ ହେଉଛି ସେଟା ଆମେ କହିଥିଲି ମୁଁ ତୁମକୁ। ହେଲା, କ'ଣ କହିଥିଲି ନା ସେ ଆମର ହରିତ ଲବକର ଉପସ୍ଥିତିରେ ହେଉଛି। ହରିତ ଲବକ ଉପସ୍ଥିତିରେ ଆମର ଆଲୋକ ଶ୍ଳେଷଣ ହୁଏ। ସେଭଳି ମନୁଷ୍ୟର ପଚନ କ୍ରିୟା ପାଇଁ ମନୁଷ୍ୟ ଆମର ଅନ୍ତନଳୀ ଭିତରେ ଭିନ୍ନ ଭିନ୍ନ ପ୍ରକାରର କୋଷ ରହିଲା। ସେଇ କୋଷ ଗୁଡ଼ିକ ବ୍ୟବହାର କରି ଆମେ କ'ଣ କରୁଛେ ନା ହଜମ ପ୍ରକ୍ରିୟାଟେ କରିପାରୁଛେ, ନାଇଁ କି? ସେଭଳି ମାଇଟୋକଣ୍ଡ୍ରିଆର ଉପସ୍ଥିତିରେ ଶ୍ୱସନ କଥା କହିଲି, ନାଇଁ କି? ସେଭଳି ସଂକୋଚୀ ନିଧାନର ଉପସ୍ଥିତିରେ ରେଚନ ପ୍ରକ୍ରିୟା ହୁଏ। ହଁ, ସେମିତି ଆମର କ'ଣ ଅଛି ନା ଲୋହିତ ରକ୍ତକୋଷ, ତାକୁ ସେ କ'ଣ କରୁଛି ନା ହିମୋଗ୍ଲୋବିନ୍ ଅଛି। ହିମୋଗ୍ଲୋବିନ୍ ଥିବା ଯୋଗୁଁ ତା ଦେହରେ ଅମ୍ଳଜାନ ନିଏ। ଇଏ କଥା ଆମେ ଲେଖିପାରିବା, ହଁ ନା ପିଲାମାନେ? ବର୍ତ୍ତମାନ ଆମେ ଦେଖିବା କ'ଣ ନା ଦ୍ୱିତୀୟ ପ୍ରଶ୍ନଟା କ'ଣ? ଦ୍ୱିତୀୟ ପ୍ରଶ୍ନଟା ହେଲା, କେଉଁ ଅଙ୍ଗିକାକୁ କୋଷର ରୋଷେଇ ଘର କହୁ ଏବଂ କାହିଁକି କହୁ? କୋଷର ରୋଷେଇ ଘରକୁ କ'ଣ କହିବା ଆମେ? କହିଲ ପିଲେ, ନିଶ୍ଚିତ ଭାବେ କହିପାରିବ। କାହିଁକି ଆମେ ଆଲୋଚନା କରିଛେ। ତାକୁ ଆମେ ଲବକ ଲେଖିବା, ହରିତ ଲବକ ଲେଖିବା, ସତ ନା? କାହିଁକି ବୋଲି ଯଦି କହିଲେ, ହରିତ ଲବକ ପାଖରେ ବିଶେଷ ଧରଣର ଏମିତି କାର୍ଯ୍ୟକ୍ଷମତା ରହିଛି, ଯେଉଁ କାର୍ଯ୍ୟକ୍ଷମତା ଦ୍ୱାରା ସେ କ'ଣ କରୁଛି ନା ଖାଦ୍ୟ ପ୍ରସ୍ତୁତ କରିପାରୁଛି, ନାଇଁ କି? ସେଥିପାଇଁ ହିଁ ଲବକକୁ ଆମର କୋଷର ରୋଷେଇ ଘର କହନ୍ତି। ତାପର ପ୍ରଶ୍ନ କଥା ଦେଖିବା ନା ପିଲାମାନେ? ତାପର ପ୍ରଶ୍ନ ଅଛି, କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ ଏବଂ କାହିଁକି କୁହାଯାଏ? ହଁ, ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। କାହିଁକି କୁହାଯାଏ ନା ମାଇଟୋକଣ୍ଡ୍ରିଆର ଉପସ୍ଥିତିରେ କୋଷ ଭିତରେ ଖାଦ୍ୟଟେ ସମ୍ପୂର୍ଣ୍ଣ ଜାରଣ ହୁଏ। ସମ୍ପୂର୍ଣ୍ଣ ଜାରଣ ହେଲା ପରେ ତା ଦେହରେ ଏଟିପି ତିଆରି ହେଉଛି।
ଏଟିପି ମନେ ରଖ, ଏଡେନୋସିନ୍ ଟ୍ରାଇଫସ୍ଫେଟ୍ ତିଆରି ହେଉଛି। ସେ ଏଡେନୋସିନ୍ ଟ୍ରାଇଫସ୍ଫେଟ୍ ଗୁଡ଼ିକ ତିଆରି ହେବା ଯୋଗୁଁ କ'ଣ ତାକୁ ଶକ୍ତି କେନ୍ଦ୍ର କୁହାଯାଏ। ଶକ୍ତି ମୁଦ୍ରାର ତିଆରି ଯୋଗୁଁ ଶକ୍ତି କେନ୍ଦ୍ରର ନାମକରଣ ହେଇଛି। ତାପର ପ୍ରଶ୍ନ ହେଲା, କୋଷର ସ୍ୱୟଂଚାଳିତ ଅଙ୍ଗିକା ଗୁଡ଼ିକ କ'ଣ? ସ୍ୱୟଂଚାଳିତ, ନିଜେ ନିଜେ ନିଜର କାର୍ଯ୍ୟ ସମ୍ପୂର୍ଣ୍ଣ କରୁଥିବା ଅଙ୍ଗିକା ଗୁଡ଼ିକ କ'ଣ କ'ଣ କହିଲେ ପିଲେ? ଏଗୁଡ଼ିକ ହେଲା ଆମର ଲବକ ଓ ମାଇଟୋକଣ୍ଡ୍ରିଆ। କାହିଁକି କୁହାଯାଏ ନା, ଲବକ ଦେହରେ ନିଜର ଡିଏନ୍ଏ ଏବଂ ନିଜ ପ୍ରସ୍ତୁତ କରିବା ପୁଷ୍ଟିସାର ପାଇଁ ତା ଦେହରେ ରାଇବୋଜୋମ୍ ଗୁଡ଼ିକ ଅଛି, ନାଇଁକି ନା ପିଲାମାନେ? ଏମିତି ଲେଖିବା। ହଁ, ଆଉ ଗୋଟେ ପ୍ରଶ୍ନ ରହିଲା ଆମର, ଆମ ଶରୀରରେ ଲବକ ଥିଲେ କ'ଣ ହୁଅନ୍ତା? ଆମ ଶରୀରରେ ଲବକ ଅଛି କି ପିଲାମାନେ? ନାହିଁ। କାହିଁକି? କେଉଁଠି ଅଛି ନା ଉଦ୍ଭିଦ ଦେହରେ ଅଛି। ଉଦ୍ଭିଦ ଦେହରେ ଥିବା ଯୋଗୁଁ ତାକୁ ସେମାନେ ଖାଦ୍ୟ ତିଆରି କରନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଆମେ ଖାଦ୍ୟ ଉପରେ ନିର୍ଭରଶୀଳ। ଯଦି ଆମ ଶରୀରରେ ଲବକ ଥାନ୍ତା, ତାହେଲେ ଆମେ ଖରାରେ ଠିଆ ହେଇଯାଇଥାନ୍ତେ, ସତ ନା ପିଲାମାନେ? ଆଉ ଖାଦ୍ୟର ଆବଶ୍ୟକତା ନଥାନ୍ତା, ନାଇଁ କି? ହଁ, ବର୍ତ୍ତମାନ ଆମେ ଦେଖିଲେ ଅନେକ ପ୍ରଶ୍ନ ଅଛି ଯେ ପୋଷଣ ପଢ଼ିଲା ବେଳେ ଏମିତି ସବୁ ପ୍ରଶ୍ନର ଉତ୍ତର ଆପଣା ଛାଏଁ ଆମ ମନକୁ ଆସିଯିବ, ହଁ ନା ପିଲାମାନେ? ହଁ, ଏତିକି ପ୍ରଶ୍ନର ଉତ୍ତର ତମେ ନିଜେ ନିଜେ ଲେଖିବ। ଆବଶ୍ୟକ ସ୍ଥଳେ ତମେ ତାର ଉତ୍ତର ଶିକ୍ଷକଙ୍କୁ ବି ପଚାରି ପାରିବ। ପିଲାମାନେ ଆଜି ପଢ଼ିଲେ ନାଇଁ କି? ପୋଷଣ ପଢ଼ିଲା ବେଳେ ଜୀବକୋଷର ଆଲୋଚନାର ଆବଶ୍ୟକତା କ'ଣ ଥିଲା ବୋଲି ଯଦି କିଏ ପଚାରେ, ନାଇଁ, ପୋଷଣ ସହିତ ସମ୍ପୃକ୍ତ, ଶ୍ୱସନ ସହିତ ସମ୍ପୃକ୍ତ କେତୋଟି ଅଙ୍ଗିକା। ପୋଷଣରେ ଆଲୋକ ଶ୍ଳେଷଣ ପାଇଁ ଆମେ ହରିତ ଲବକ କଥା ଆଲୋଚନା କରିବା ଦରକାର। ନବମ ଶ୍ରେଣୀରେ ହରିତ ଲବକ କଥା ଆମେ ପୁଣି ଆଉଥରେ ଆଲୋଚନା କଲେ। ସେପରି ଶ୍ୱସନ ପଢ଼ିଲା ବେଳେ ମାଇଟୋକଣ୍ଡ୍ରିଆର ଆବଶ୍ୟକତା ଅଛି, ନାଇଁ କି? ସେଥିପାଇଁ ମାଇଟୋକଣ୍ଡ୍ରିଆକୁ ଆମେ ପଢ଼ିଲେ। ଆଜି ପାଇଁ ତୁମେ ସମସ୍ତେ ମୋତେ ସହଯୋଗ କରିଛ, ସେଥିପାଇଁ ଅନେକ ଧନ୍ୟବାଦ କହି ଏଇଠି ରଖିବା। ଧନ୍ୟବାଦ। ବ୍ଲେଜରଟା ଆଣେ ମୋର, ସେ ବ୍ଲେଜରଟା ଦେ।